ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଭଳି ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ତାହା ସହିତ କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି, ତାହା ସହିତ ମୁଖ୍ୟମନ୍ତ୍ରୀଙ୍କ କିଛି ବଡ଼ ଘୋଷଣା ରହିଛି। ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁମାନେ ଓଡ଼ିଶା ବାହାରେ ଶ୍ରମିକ ଅଛନ୍ତି, ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ହୋଇଛନ୍ତି, ସବୁକିଛି ଟିକିନିଖି ଖବର ପାଇପାରିବେ। ତାହା ସହିତ ଓଡ଼ିଶାରେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ରହିବ, ସବୁକିଛି ଇନଫର୍ମେସନ୍ ପାଇପାରିବେ। ତାହା ସହିତ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି। ତାହା ସହିତ ଓଡ଼ିଶାରେ ଗ୍ରୀନ୍ ଜୋନ୍ରେ ବସ୍ ଚାଲିବାକୁ ଯାଉଛି। ତାହା ସହିତ ଅଟୋ ଟ୍ୟାକ୍ସି ଡ୍ରାଇଭରମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ରହିଛି। ତାହା ସହିତ ଋଣ ଛାଡ଼କୁ ନେଇକି ମଧ୍ୟ ବଡ଼ ଖୁସି ଖବର ରହିଛି। ତାହା ସହିତ ପ୍ରଧାନମନ୍ତ୍ରୀ ମୋଦି ଲକଡାଉନ ବଢ଼ିବା ନେଇ ବଡ଼ ଘୋଷଣା କରିଛନ୍ତି। ସମସ୍ତଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଭଳି ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଭିଡ଼ିଓ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ପ୍ରଧାନମନ୍ତ୍ରୀ ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ମୋଦି 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ବାବଦରେ କହିଛନ୍ତି, ଯାହା ପୂର୍ବରୁ ଆରବିଆଇ ଅର୍ଥନୀତି ସହାୟତାକୁ ମିଶାଇ କୁହାଯାଇଛି। ଦେଶର ନିବେଶକୁ ଆକର୍ଷିତ କରିବ। ଏହା ସହ ସରକାର ଲକଡାଉନ 4 କରିବେ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ମଙ୍ଗଳବାର ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ସେ ନିଜ ଅଭିଭାଷଣରେ କହିଛନ୍ତି ଯେ କରୋନା ସଂକ୍ରମଣ ମୁକାବିଲା ପାଇଁ ବିଶ୍ୱ 4 ମାସରୁ ଅଧିକ ସମୟ ନେଲାଣି। ଏହି ସମୟରେ ବିଭିନ୍ନ ଦେଶ 42 ଲକ୍ଷରୁ ଅଧିକ ଲୋକ କରୋନା ସଂକ୍ରମିତ ହୋଇଛନ୍ତି। 13 ଲକ୍ଷରୁ ଅଧିକ ଲୋକଙ୍କୁ ଦୁଃଖଦ ମୃତ୍ୟୁ ହୋଇଛି। ଭାରତରେ ମଧ୍ୟ ଅନେକ ପରିବାର ସେମାନଙ୍କ ସଦସ୍ୟକୁ ହରାଇଛନ୍ତି। କେବଳ ଗୋଟିଏ ଭାଇରସ ବିଶ୍ୱରେ ଆତଙ୍କ ସୃଷ୍ଟି କରିଚାଲିଛି। ସମସ୍ତେ ନିଜ ନିଜ ଜୀବନ ରକ୍ଷା କରିବାରେ ଲାଗିଛନ୍ତି। ତ ଏଥିପାଇଁ ପୁଣି ଲକଡାଉନ ବଢ଼ିବା ପାଇଁ ମୋଦି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ବସ୍ ଗଡ଼ିବ, ଭଡ଼ା ବଢ଼ିବ, ଦୁଇ ଗୁଣା ହେବ। ଗ୍ରୀନ୍ ଜୋନ୍ରେ ଗଡ଼ିବ ବସ୍। ଏ ନେଇ ବିଭାଗ ପଠାଇଥିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ମିଳିଛି। ତେବେ ଦିନ କି 2 ଦିନ ଭିତରେ ଏ ନେଇ ନିଷ୍ପତ୍ତି ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବିଭାଗୀୟ ମନ୍ତ୍ରୀ କହିବା ଅନୁସାରେ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ବି ରେଡ୍ ଜୋନ୍ ହୋଇଗଲାଣି। ତେଣୁ ଏଭଳି ଅଞ୍ଚଳଗୁଡ଼ିକରେ ପରିସ୍ଥିତିକୁ ନଜରରେ ରଖି ନିଷ୍ପତ୍ତି ନିଆଯିବ ଏବଂ ନିଷ୍ପତ୍ତି ପରେ ଯଦି ବସ୍ ପରିଚାଳନା ପାଇଁ ଅନୁମୋଦନ ମିଳେ ଏବଂ ବସ୍ ମାଲିକ ସଂଘ ଏଥିରେ ଏକମତ ହେଲେ ଗାଡ଼ି ଚାଲିବ। ସେହିଭଳି ଏହି ସମୟରେ ଗାଡ଼ି ଭଡ଼ା ଯାହା ଥିଲା ତାହା ଆହୁରି ବଢ଼ିବ। ଅର୍ଥାତ୍ 50% ଯାତ୍ରୀଙ୍କୁ ନେଇ ବସ୍ ପରିଚାଳନା କରିବା ଦ୍ୱାରା ବସ୍ ମାଲିକ ସଂଘଙ୍କୁ କ୍ଷତି ସହିବାକୁ ପଡ଼ୁଛି। ମାତ୍ର ବର୍ତ୍ତମାନ ଗାଡ଼ି ଭଡ଼ାକୁ ଦୁଇ ଗୁଣ ବୃଦ୍ଧି କରାଯିବ, ଯାହାଫଳରେ ବସ୍ ମାଲିକ ସଂଘକୁ ଆଉ କୌଣସି କ୍ଷତି ସହିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ବସ୍ ଗଡ଼ିବାକୁ ଯାଉଛି। ଦିନେ 2 ଦିନ ଭିତରେ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ଏବେ ଏବେ ଆସିଲା ସମସ୍ତ ପାଇଁ ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ ଥିବା ନଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସମସ୍ତଙ୍କୁ ରାସନ ସାମଗ୍ରୀ ମିଳିବ ବର୍ତ୍ତମାନ। ସେଥିପାଇଁ ଆପଣଙ୍କୁ ଗୋଟେ କେବଳ ଆଧାର କାର୍ଡ଼ ରହିଥିବା ଦରକାର। ଯଦି ଆପଣଙ୍କ ପାଖେ ଆଧାର କାର୍ଡ଼ ଅଛି, ତ ସମସ୍ତଙ୍କୁ ରାସନ ସାମଗ୍ରୀ ମିଳିବ। ତ ବର୍ତ୍ତମାନ ମୁଁ ପ୍ରଥମେ ଆପଣଙ୍କୁ ଦ୍ୱନ୍ଦ୍ୱ କ୍ଲିୟର କରାଇ ଦେଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିଲେ, ଯେଉଁମାନେ ବି ବାହାରୁ ଆସୁଛନ୍ତି ବା ଆପଣଙ୍କ ଫ୍ୟାମିଲିରେ ଜଣେ ଦୁଇ ଜଣ କେହି ବି ଅଛନ୍ତି ଭାଇ, ତ ସମସ୍ତଙ୍କୁ ରାସନ ସାମଗ୍ରୀ ମିଳିପାରିବ। ତ ଦେଖିବାକୁ ଗଲେ ଯେଉଁମାନେ ବି ବାହାରୁ ଆସୁଛନ୍ତି, ସେମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ରାସନ ସାମଗ୍ରୀରୁ କେହି ବି ବଞ୍ଚିତ ରହିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇ ଖବରକୁ ନେଇ ଏବେ ଏବେ ଆସିଲା ସବୁଠୁ ବଡ଼ ଖବର। ସମସ୍ତଙ୍କୁ ମିଳିପାରିବ ରାସନ ସାମଗ୍ରୀ, ଚାଉଳ, ଗହମ, ଡାଲି ସମସ୍ତଙ୍କୁ ମିଳିପାରିବ। ସେଥିପାଇଁ ଆପଣଙ୍କୁ କେବଳ ଆଧାର କାର୍ଡ଼ଟି ରହିଥିବା ଦରକାର। ତ ସେଥିପାଇଁ କ'ଣ କ'ଣ କରିବାକୁ ପଡ଼ିବ, ବର୍ତ୍ତମାନ ମୁଁ ସମସ୍ତଙ୍କୁ କହି ରଖୁଛି। ତା ପୂର୍ବରୁ ବର୍ତ୍ତମାନ ମୁଁ କହି ରଖୁଛି ଯେ ସେଥିପାଇଁ ଆପଣମାନେ ଏପର୍ଯ୍ୟନ୍ତ ରାସନ ସାମଗ୍ରୀ ପାଇଛନ୍ତି ନା ନାହିଁ, ରାସନ କାର୍ଡ଼ ଅଛି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ସମସ୍ତଙ୍କୁ ମିଳିପାରିବ। ରାସନ କାର୍ଡ଼ରେ ପଇସା ସହିତ ଚାଉଳ, ଗହମ, ଡାଲି ସବୁକିଛି ମିଳିପାରିବ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ ବା ଆପଣଙ୍କ ଫ୍ୟାମିଲିରେ ଜଣେ ଦୁଇ ଜଣ ଭାଇ ଅଛନ୍ତି, ସମସ୍ତଙ୍କୁ ମିଳିପାରିବ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ, ବର୍ତ୍ତମାନ ମୁଁ ଏଇଠି କହି ରଖୁଛି। ପ୍ରଥମେ ତ ମୁଁ କହି ରଖୁଛି, ସମସ୍ତେ କରୋନା ଭାଇରସରେ ପ୍ରକୋପ ହୋଇ ସମସ୍ତେ ଘରେ ବସିଛନ୍ତି, ସମସ୍ତେ କାମଦାମ ବନ୍ଦ କରିଛନ୍ତି। ସରକାର ଯୋଗାଇଥିବା ରାସନ ସାମଗ୍ରୀରେ ସମସ୍ତେ ରାସନ ପାଇପାରିବେ, ଆପଣମାନେ ମଧ୍ୟ ଜାଣିଥିବେ। ତ ଯେଉଁମାନଙ୍କ କାର୍ଡ଼ ନାହିଁ, ତ ସମସ୍ତଙ୍କୁ ମିଳିପାରିବ ରାସନ। ତ ଆପଣମାନେ ଜାଣିଥିବେ, ଚାଉଳ, ଗହମ, ଡାଲି ସବୁକିଛି ସମସ୍ତଙ୍କୁ ମିଳୁଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ କେବଳ ଆଧାର କାର୍ଡ଼ ଦେଖେଇ ମଧ୍ୟ ସେମାନେ ନେଇପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ବର୍ତ୍ତମାନ ମୁଁ ଏଇଠି କହି ରହୁଛି। ଯେଉଁ ଗ୍ରାମରେ ଅଛନ୍ତି, ସେଠାକାର ସରପଞ୍ଚ ପାଖକୁ ଯିବାକୁ ପଡ଼ିବ। ସରପଞ୍ଚ ପାଖକୁ ଗଲା ପରେ ତାହା ସହିତ ସରପଞ୍ଚ ପାଖକୁ ଯିବେ, ତାହା ସହିତ ୱାର୍ଡ଼ ମେମ୍ବର ପାଖକୁ ମଧ୍ୟ, ଯେଉଁ ଏରିଆରେ ଅଛନ୍ତି ସେ ୱାର୍ଡ଼ ମେମ୍ବର ମଧ୍ୟ ଯାଇପାରିବେ। ୱାର୍ଡ଼ ମେମ୍ବର ପାଖକୁ ଗଲା ପରେ ଆପଣଙ୍କୁ ରାସନ ସାମଗ୍ରୀ ପାଇଁକା ଆପଣମାନେ କହିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଗୋଟେ ଆଧାର କାର୍ଡ଼ ଥିବା ଦରକାର। ଆଧାର କାର୍ଡ଼ ଥିଲେ ଆପଣମାନେ ମଧ୍ୟ ଯଦି ବାହାରୁ ଆସିକି ଅଛନ୍ତି, ତ ଆପଣଙ୍କୁ ମଧ୍ୟ ରାସନ ସାମଗ୍ରୀରୁ ବଞ୍ଚିତ ହୋଇପାରିବେ ନାହିଁ। ସମସ୍ତଙ୍କୁ ରାସନ ସାମଗ୍ରୀ ମିଳିପାରିବ। ଯାହା ବି ରାସନ କାର୍ଡ଼ରେ ମିଳୁଛି, ଆପଣମାନଙ୍କୁ ମଧ୍ୟ ମିଳିପାରିବ। ସେଥିପାଇଁ ଆପଣଙ୍କୁ ଏସବୁ କାମ ଫଲୋ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ୱାର୍ଡ଼ ମେମ୍ବର ହୁଅନ୍ତୁ ବା ଆପଣଙ୍କ ସରପଞ୍ଚ ହୁଅନ୍ତୁ, ୟାଙ୍କୁ ଆପଣମାନେ ଦେଖା କରିବା ପରେ ଆପଣମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ମିଳିପାରିବ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କୋଭିଡ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଆଗାମୀ ଏକ ସପ୍ତାହ ମଧ୍ୟରେ ବଢ଼ିବ କୋଭିଡ କେୟାର ସେଣ୍ଟର ଶଯ୍ୟା। ଛଅ ଜିଲ୍ଲା ପାଇଁ ଗଞ୍ଜାମ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବଲାଙ୍ଗୀର ଜିଲ୍ଲାମାନଙ୍କରେ କୋଭିଡ କେୟାର ସେଣ୍ଟର ସିଟ୍ ସଂଖ୍ୟା ବଢ଼ାଯିବ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜ୍ୟର କୋଭିଡ ନିୟନ୍ତ୍ରଣ ଏବଂ ଅର୍ଥନୈତିକ ପୁନରୁଦ୍ଧାର କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏବେ ପ୍ରବାସୀ ଓଡ଼ିଆମାନେ ବହୁ ସଂଖ୍ୟାରେ ରାଜ୍ୟକୁ ଫେରୁଥିବାରୁ ବିଭିନ୍ନ ଅଞ୍ଚଳରେ ନିର୍ମିତ ଅସ୍ଥାୟୀ ଶିବିରଗୁଡ଼ିକର ଉପଯୁକ୍ତ ପରିଚାଳନା ଏବଂ ଲୋକମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଅର୍ଥନୀତିକୁ ଚଳଚଞ୍ଚଳ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରୁଛନ୍ତି। ଯାହାକି ଛଅ ଜିଲ୍ଲା ପାଇଁ ଗଞ୍ଜାମ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବଲାଙ୍ଗୀରରେ କୋଭିଡ କେୟାର ସେଣ୍ଟର ଶଯ୍ୟା ବଢ଼ିବାକୁ ଯାଉଛି। ପରବର୍ତ୍ତୀ ଖବର। ଆସିଲା ଖୁସି ଖବର, ଦେଶରେ କରୋନା ଆକ୍ରାନ୍ତଙ୍କ ସୁସ୍ଥ ହାର ଭଲ ଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ବର୍ତ୍ତମାନ ସୁଦ୍ଧା 31.7% ଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। ସାରା ଦୁନିଆରେ କରୋନା ଲଢ଼ାଇ ଦେଶରେ ଆମ ଦେଶ ମୃତ୍ୟୁହାର ମଧ୍ୟ କମ୍ ରହିଛି ବୋଲି ସେ କହିଛନ୍ତି। କରୋନା ଚିକିତ୍ସାରେ 22,495 ଜଣ ଭଲ ହୋଇଥିବା ମଧ୍ୟ ସେ କହିଛନ୍ତି। ସେହିପରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ 70,756ଟି ମାମଲା ସାମ୍ନାକୁ ଆସିଥିବା ବେଳେ 2253 ଜଣ ମୃତ୍ୟୁ ହୋଇଛନ୍ତି। ଆମ ଆରୋଗ୍ୟ ହାର କ୍ରମାଗତ ଭାବେ ବଢ଼ି ଚାଲିଥିବା ବେଳେ ଆମର ମୃତ୍ୟୁହାର ବିଶ୍ୱରେ ସର୍ବନିମ୍ନ ସ୍ତରରେ ରହିଛି। ବିଶ୍ୱରେ କରୋନା ଜନିତ ମୃତ୍ୟୁହାର 7ରୁ 7.5% ଥିବାବେଳେ ଭାରତରେ ମୃତ୍ୟୁହାର 3.2% ରହିଛି, ଯାହାକି ଖୁସିର ଖବର କଥା ରହିଛି। ଏବେ ମୃତ୍ୟୁହାର ସବୁଠାରୁ କମ୍ ରହିଛି ଭାରତରେ। ପରବର୍ତ୍ତୀ ଖବର। ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ବିଶ୍ୱ ମହାମାରୀ କରୋନା ଯୋଗୁଁ ବିଶ୍ୱର ଶକ୍ତିଶାଳୀ ଦେଶ ଆମେରିକାର ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଆମେରିକାରେ କରୋନା ସଂକ୍ରମିତ ମୃତକଙ୍କ ସଂଖ୍ୟା 80,000ରୁ ଅଧିକ ହୋଇଥିବା ବେଳେ ଆକ୍ରାନ୍ତଙ୍କ ମଧ୍ୟରୁ 13,50,000 ଅଧିକ ରହିଛି। 2 ଲକ୍ଷ ଅଧିକ ସଂକ୍ରମିତ ସୁସ୍ଥ ମଧ୍ୟ ହୋଇଛନ୍ତି। ଆମେରିକାର ନ୍ୟୁୟର୍କ କରୋନା ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। କେବଳ ନ୍ୟୁୟର୍କରେ 3 ଲକ୍ଷରୁ ଅଧିକ ଲୋକ ସଂକ୍ରମଣର ଶିକାର ହୋଇଛନ୍ତି। ନ୍ୟୁୟର୍କରେ ଏବେ ସୁଦ୍ଧା 26,000ରୁ ଅଧିକ ସଂକ୍ରମିତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ନ୍ୟୁୟର୍କରେ, ଯାହାକି ଆମେରିକାର ସ୍ଥିତି ଏବେ ସବୁଠାରୁ ଅସମ୍ଭାଳ ହୋଇପଡ଼ିଛି। 80,000ରୁ ଅଧିକ ଲୋକ ମୃତ୍ୟୁ ହୋଇଛନ୍ତି ଆମେରିକାରେ। 13,50,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି ଆମେରିକାରେ। ପରବର୍ତ୍ତୀ ଖବର। ଆସିଲା ବଡ଼ ଖବର, ଏୟାର ଇଣ୍ଡିଆର କର୍ମଚାରୀଙ୍କୁ କରୋନା ହୋଇଛି। କରୋନା ଭାଇରସ ସଙ୍କଟ ଚାଲିଥିବା ବେଳେ ବିଦେଶରୁ ଭାରତୀୟଙ୍କୁ ଆଣିବା ପାଇଁ ଏକଜୁଟ ହୋଇଥିବା ସରକାରୀ ବିମାନ ଚଳାଚଳ କମ୍ପାନୀ ଏୟାର ଇଣ୍ଡିଆର ଜଣେ କର୍ମଚାରୀଙ୍କୁ ଏହି କରୋନା ଶିକାର ହୋଇଛନ୍ତି। ସୋମବାର ଏୟାର ଇଣ୍ଡିଆ ବାଣିଜ୍ୟ ବିଭାଗ ଜଣେ କର୍ମଚାରୀଙ୍କୁ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ନୂଆଦିଲ୍ଲୀର ଅଶୋକ ରୋଡରେ ଥିବା ଏୟାର ଇଣ୍ଡିଆ ମୁଖ୍ୟ କାର୍ଯ୍ୟାଳୟକୁ ସିଲ୍ କରିଦିଆଯାଇଛି, ଯାହାକି ଏୟାର ଇଣ୍ଡିଆରେ କର୍ମଚାରୀଙ୍କୁ ଏବେ କରୋନା ପଜିଟିଭ ହେଇଛି ଦିଲ୍ଲୀରେ। ପରବର୍ତ୍ତୀ ଖବର। ଆସିଲା ଖୁସି ଖବର, ଅଟୋ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ମିଳିବ 5000 ଟଙ୍କା। ସମସ୍ତ ପାଇଁ ଖୁସି ଖବର ରହିଛି, ଯେଉଁମାନେ ଅଟୋ ଟ୍ୟାକ୍ସି ଡ୍ରାଇଭର ଚଳାଉଛନ୍ତି ସମସ୍ତଙ୍କୁ ମିଳିପାରିବ 5000 ଟଙ୍କା। ତ ବର୍ତ୍ତମାନ ଦେଖିବାକୁ ଗଲେ କରୋନା ଭାଇରସର ପ୍ରକୋପରେ ସମସ୍ତେ ଘରେ ହାତ ବାନ୍ଧି ବସିଛନ୍ତି। ତ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ କର୍ଣ୍ଣାଟକର ସରକାର ଦେଖିବାକୁ ଗଲେ 1600 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ସମସ୍ତ ଅଟୋ ଡ୍ରାଇଭର ଟ୍ୟାକ୍ସିମାନଙ୍କୁ ସମସ୍ତଙ୍କୁ ଏକାକାଳୀନ ସମସ୍ତଙ୍କୁ ମିଳିବ ଥରେ ଲେଖାଏଁ 5000 ଟଙ୍କା, ଯାହାକି ଯେଉଁମାନେ ଅଟୋ ଟ୍ୟାକ୍ସି ଡ୍ରାଇଭର ଚଲାଉଛନ୍ତି। ବର୍ତ୍ତମାନ ଖୁବ୍ ଶୀଘ୍ର ଏହି ନିୟମଟି ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ସମସ୍ତ ଅଟୋ ଟ୍ୟାକ୍ସି ଡ୍ରାଇଭରଙ୍କୁ ମଧ୍ୟ ମିଳିବାକୁ ଯାଉଛି। ଏବେ କର୍ଣ୍ଣାଟକ ସରକାର ସମସ୍ତ ଅଟୋ ଟ୍ୟାକ୍ସି ଡ୍ରାଇଭରଙ୍କୁ ଦେଇଛନ୍ତି 5000 ଟଙ୍କା। ଖୁବ୍ ଶୀଘ୍ର ଆମ ଓଡ଼ିଶାକୁ ମଧ୍ୟ ଏହି ନିୟମଟି ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର। ପୁଣି ଆସିଲା ବଡ଼ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ପାଞ୍ଚଟି ପ୍ରସ୍ତାବ ଦେଇଛନ୍ତି। ଜିଲ୍ଲାସ୍ତରୀୟ ଜୋନ୍ ନିୟମ ବଦଳରେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଜୋନ୍ ନିୟମ ପରିସରଭୁକ୍ତ କରିବାକୁ ପ୍ରସ୍ତାବ ଦେଇଛନ୍ତି ନବୀନ ପଟ୍ଟନାୟକ, ଯାହାଫଳରେ ସ୍ଥାନୀୟ ପ୍ରଶାସନ ଦ୍ୱାରା ଏହି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଜୋନ୍ ନିୟମ ପରିସରଭୁକ୍ତ କରାଯାଇପାରିବ। ଦ୍ୱିତୀୟରେ ହେଉଛି ତାଲାବନ୍ଦ ନିୟମ ଏବଂ ନିର୍ଦ୍ଦେଶାବଳୀକୁ ଏକ ବୃହତ୍ ଦୃଷ୍ଟିରୁ ଜାତୀୟ ସ୍ତରରେ ଏକ ନୀତି ପୁସ୍ତକ କରାଯାଉ ଏବଂ କ୍ଷମତା ବିକେନ୍ଦ୍ରୀକରଣରୁ ଧ୍ୟାନ ଦେଇ ସ୍ଥାନୀୟ ପ୍ରଶାସନକୁ ନିଷ୍ପତ୍ତି ନେବାର କ୍ଷମତା ଦିଆଯାଉ। ତୃତୀୟରେ ହେଉଛି ଅର୍ଥନୈତିକ କାରବାରକୁ କ୍ରିୟାଶୀଳ କରିବାକୁ ଜାତୀୟ ସ୍ତରର ଓଏସ୍ପି ପ୍ରସ୍ତୁତ କରାଯାଉ, ଯାହା ଅର୍ଥନୀତିକୁ ଗତିଶୀଳ କରିବା ଦିଗରେ ଦ୍ୱିଗୁଣିତ କରିପାରିବ। ଚତୁର୍ଥରେ ହେଉଛି କେନ୍ଦ୍ରୀୟ ଯୋଜନାରେ ପରିବର୍ତ୍ତନ କରାଯାଉ। କୋଭିଡ-19 ବା କରୋନା ମୁକାବିଲା ଦିଗରେ ପଞ୍ଚାୟତରାଜ ସ୍ଥାନକୁ ସାମିଲ କରାଯାଉ। ସେହିପରି ସମ୍ପୃକ୍ତ ରାଜ୍ୟଗୁଡ଼ିକ ସହ ବିଚାର ବିମର୍ଶ କରି ରେଳ ପରିଚାଳନା ନିୟନ୍ତ୍ରଣ କରାଯାଉ। ପରବର୍ତ୍ତୀ ଖବର। ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 15ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି ଘଡ଼ଘଡ଼ି ଓ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନାରେ କୁହାଯାଇଛି ଯେ ଏହି ସମୟ ମଧ୍ୟରେ ରାଜ୍ୟର ଆଭ୍ୟନ୍ତରୀଣ ଓ ଉତ୍ତର ଉପକୂଳ ସମେତ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ, ମାଲକାନଗିରି ଜିଲ୍ଲାର ବହୁ ସ୍ଥାନରେ କାଳବୈଶାଖୀ ପ୍ରଭାବ ଅନୁଭବ ହେବ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଉପରୋକ୍ତ 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନିଶ୍ଚିତ ଭାବେ ସମସ୍ତେ ସତର୍କ ରୁହନ୍ତୁ। ଆସନ୍ତା 24 ଘଣ୍ଟା ମଧ୍ୟରେ 15ଟି ଜିଲ୍ଲା ପାଇଁ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର।
ଏବେ ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ତ ଆପଣମାନେ ସମସ୍ତଙ୍କୁ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ କୃଷି ଋଣ ବର୍ତ୍ତମାନ ଛାଡ଼ କରାଯାଇଛି। ତ ଦେଖିବାକୁ ଗଲେ ମଧ୍ୟପ୍ରଦେଶରେ ଚାଷୀ ଋଣ ବର୍ତ୍ତମାନ ସମସ୍ତଙ୍କୁ ଛାଡ଼ କରାଯାଇଛି। ଯେଉଁ ଚାଷୀ ଭାଇମାନେ 50,000 ଟଙ୍କାର ଅଧିକ ଋଣ ନେଇଥିଲେ, ତ ସେମାନଙ୍କୁ ବର୍ତ୍ତମାନ 50,000 ଟଙ୍କା ସିଧାସଳଖ ଛାଡ଼ କରାଯାଇଛି। ତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ତ ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ ଚାଷୀ ଭାଇମାନେ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଲକଡାଉନରେ ମଧ୍ୟ ଓଡ଼ିଶାରେ ଅଧିକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ବହୁତ ସାରା ଚାଷୀ ଭାଇମାନଙ୍କର ଚାଷ ମଧ୍ୟ ଉଜୁଡ଼ି ଯାଇଛି। ସେମାନଙ୍କ ପରିବା ଚାଷ ହେଉ ବା ଅନ୍ୟ କୌଣସି ଚାଷୀ, ତ ନିଶ୍ଚିତ ଭାବେ ସମସ୍ତେ ମଧ୍ୟ ପ୍ରଭାବିତ ହୋଇଛନ୍ତି ସମସ୍ତେ ଲକଡାଉନରେ। ତ ନିଶ୍ଚିତ ଭାବେ ସେମାନଙ୍କୁ ଦେଖିବାକୁ ଗଲେ ସରକାର କୃଷି ଋଣ ଛାଡ଼ କରିବାଟା ନିହାତି ଜରୁରୀ, କାହିଁକିନା ବହୁତ ସାରା ଲୋକ ଚାଷୀ ଭାଇମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଲକଡାଉନରେ। ତ ନିହାତି ଭାବେ ସମସ୍ତେ ଆମେ ଚେଷ୍ଟା କରିବା ଯେ ସରକାର ପର୍ଯ୍ୟନ୍ତ ଭିଡ଼ିଓଟିକୁ ପହଞ୍ଚାଇବା, ଯାହାଫଳରେ ସରକାର କୃଷି ଋଣ ଛାଡ଼ କରିପାରିବେ। ତ ସରକାର ଖାଲି ଯୋଜନା ଉପରେ ଯୋଜନା କଲେ କିଛି ଲାଭ ହେବ ନାହିଁ। ଚାଷୀ ଭାଇମାନଙ୍କୁ ଦେଖିବାର ଅଛି। ଚାଷୀ ଭାଇମାନେ ଯେଉଁମାନେ ଋଣ ନେଇଛନ୍ତି, ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ଯଦି କିଛିଟା ଋଣ ଛାଡ଼ କରିପାରନ୍ତେ ସରକାର, ତ ନିଶ୍ଚିତ ଭାବେ ସେ ଚାଷୀ ଭାଇମାନେ ଉନ୍ନତି ହୋଇପାରିବ। ତ ନିଶ୍ଚିତ ଭାବେ ସମସ୍ତେ ଆମେ ଚେଷ୍ଟା କରିବା ଯେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା, କିଛିଟା ଋଣ କୃଷି ଭାଇମାନଙ୍କ ପର୍ଯ୍ୟନ୍ତ କୃଷି ଚାଷୀ ଭାଇମାନଙ୍କର ଛାଡ଼ କରାଯାଉ। ନିଶ୍ଚିତ ଭାବେ ଆମେ ସମସ୍ତେ ସରକାରଙ୍କ ପର୍ଯ୍ୟନ୍ତ ଏହି ଭିଡ଼ିଓଟି ନେଇ ପହଞ୍ଚାଇବା, ଯାହାଫଳରେ ସରକାର ଜାଣିବା ଦରକାର ଯେ ବହୁତ ସାରା ଚାଷୀ ଭାଇମାନେ କମେଣ୍ଟ ମଧ୍ୟ କରୁଛନ୍ତି ଯେ ଚାଷୀ ଭାଇମାନେ କ୍ଷତିଗ୍ରସ୍ତ ମଧ୍ୟ ହେଇଛନ୍ତି। ତ ନିଶ୍ଚିତ ଭାବେ ସମସ୍ତଙ୍କର ମତାମତ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଓଡ଼ିଶାକୁ ଆଶ୍ୱସ୍ତି, ଯାଜପୁର ଜିଲ୍ଲା ପାଇଁ ଭଲ ଖବର। ଜିଲ୍ଲାରୁ ଏକାଥରକେ ସୁସ୍ଥ ହେଲେ 31 ଜଣ ଆକ୍ରାନ୍ତ ବ୍ୟକ୍ତି। ଏହି ସୁସ୍ଥକୁ ମିଶାଇ ଯାଜପୁର ଜିଲ୍ଲାରେ ମୋଟ 33 ଜଣ ସୁସ୍ଥ ହୋଇଛନ୍ତି। ପୂର୍ବରୁ ଜିଲ୍ଲାରେ 2 ଜଣ ସୁସ୍ଥ ହୋଇଥିଲେ। ଏବେ ଯାଜପୁର ଜିଲ୍ଲାରେ ସକ୍ରିୟ ସୁସ୍ଥ ସଂଖ୍ୟା 31 ରହିଛି। ଅନ୍ୟପଟେ 31 ଜଣ ସୁସ୍ଥକୁ ମିଶାଇ ରାଜ୍ୟରେ ମୋଟ 116କୁ ସୁସ୍ଥଙ୍କ ସଂଖ୍ୟା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ତ ଏବେ ଏବେ ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ମିଳିବ ବୋଲି ସମସ୍ତେ ମଧ୍ୟ ଅପେକ୍ଷାରେ ଅଛନ୍ତି। ତ ସମସ୍ତଙ୍କର ଅପେକ୍ଷା, ଯେଉଁ ସମୟକୁ ଆପଣମାନେ ଅପେକ୍ଷା କରିଛନ୍ତି, ସେ ସମୟ ବର୍ତ୍ତମାନ ନିକଟତର ହୋଇସାରିଛି। ବର୍ତ୍ତମାନ ଦେଖିବାକୁ ଗଲେ ଆସନ୍ତା ସପ୍ତାହଠାରୁ ପୁଣି କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ବର୍ତ୍ତମାନ ସମସ୍ତଙ୍କର ମୁଁ ଦ୍ୱନ୍ଦ୍ୱଟି କ୍ଲିୟର କରିଦେଉଛି। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ଆସନ୍ତା ସପ୍ତାହ କେବେ ହେବ, ଆପଣଙ୍କୁ ଟଙ୍କାଟି କେବେ ମିଳିବ। ଦେଖିବାକୁ ଗଲେ କାଳିଆ ଯୋଜନାର ପର୍ଟିକୁଲାର ଡେଟ୍ ଫିକ୍ସ ହେଇନି ଯେ ଆପଣଙ୍କୁ ଏଇ ଡେଟ୍ରେ ସମସ୍ତ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିଯିବ ବୋଲି। ତ ଦେଖିବାକୁ ଗଲେ ସମସ୍ତଙ୍କୁ ଏକା ସାଙ୍ଗରେ ଟଙ୍କା ମିଳିବ ନାହିଁ। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ମିଳିବ ବୋଲି ସମସ୍ତେ ଜାଣିଛନ୍ତି। ତ ଦେଖିବାକୁ ଗଲେ କେଉଁ ଚାଷୀ ଭାଇମାନଙ୍କୁ ଟଙ୍କାଟି ମିଳିବାକୁ ଯାଉଛି? ପ୍ରଥମେ ଦେଖିବାକୁ ଗଲେ 28 ଲକ୍ଷ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ କେଉଁ ଚାଷୀଙ୍କୁ ମିଳିବାକୁ ଯାଉଛି? ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ସମସ୍ତଙ୍କର କରେକ୍ଟ ହେଇକି ଅଛି, ଓକେ ହୋଇକି ଅଛି, ସେଇମାନଙ୍କୁ କେବଳ ଟଙ୍କାଟି ମିଳିବାକୁ ଯାଉଛି। ତାହା ସହିତ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କୁ ସେକେଣ୍ଡ କିସ୍ତି ମିଳିବ। ତାହା ସହିତ ଯେଉଁମାନେ ସେକେଣ୍ଡ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କୁ ଥାର୍ଡ଼ କିସ୍ତି ଟଙ୍କା ମିଳିବ। ତ ଏହିପରି ଭାବେ ସମସ୍ତ କିଷାନ ଭାଇମାନଙ୍କୁ ଏବେ କାଳିଆ ଯୋଜନା ଟଙ୍କାଟି ମିଳିବାକୁ ଯାଉଛି। ଯାହାକି ସୂଚନା ଏତିକି କେବଳ ମିଳିଛି ଯେ ମେ ମାସ ସୁଦ୍ଧା ସମସ୍ତ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନା ଟଙ୍କାଟି ମିଳିବାକୁ ଯାଉଛି। ତ ସମସ୍ତଙ୍କୁ 5000 ଟଙ୍କା ମିଳିବ। ତ ମୁଁ ବର୍ତ୍ତମାନ ଏଇଠି କହି ରଖୁଛି, ଯେଉଁମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ତ ସେଇମାନଙ୍କୁ କେବଳ ମିଳିବ, ନୂଆ ଚାଷୀଙ୍କୁ ଏଠି ମିଳିବ। ତା ସହିତ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ସେମାନଙ୍କୁ ସେକେଣ୍ଡ କିସ୍ତି, ଯେଉଁମାନେ ସେକେଣ୍ଡ କିସ୍ତି, ସେମାନଙ୍କୁ ଥାର୍ଡ଼ କିସ୍ତି ମିଳିବାକୁ ଯାଉଛି। ତାହା ସହିତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ଯେଉଁମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ତ ଆପଣଙ୍କୁ କହି ରଖୁଛି, ଯେଉଁମାନଙ୍କର ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଅପ୍ରୁଭାଲ୍ ହେଇଛି, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। ତ ବହୁତ ସାରା ଲୋକଙ୍କର ମଧ୍ୟ ପେଣ୍ଡିଂ ହେଇକି ଅଛି। ତ ଯେଉଁମାନଙ୍କର ପେଣ୍ଡିଂ ମଧ୍ୟ ହେଇକି ଅଛି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର ରହିଛି। ତ ଯଦି ଆପଣଙ୍କ ଫ୍ୟାମିଲିରୁ କେହି ବି ଟଙ୍କା ପାଇନାହାନ୍ତି, ଯଦି ଆପଣମାନେ କମ୍ପ୍ଲେନ୍ ଫର୍ମଟି ଭରିଥିଲେ, ତ ସେମାନଙ୍କୁ ମଧ୍ୟ ଏଠି ଟଙ୍କା ମିଳିବାକୁ ଯାଉଛି। ତ ବହୁତ ବଡ଼ ଖୁସି ଖବର ରହିଛି। ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି, ଯାହାଫଳରେ ଆପଣମାନଙ୍କ ମଧ୍ୟ ଚାନ୍ସ ଆସିଯାଇପାରେ, ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିଯାଇପାରେ। ତ ନିଶ୍ଚିତ ଭାବେ ସମସ୍ତଙ୍କର ମୁଁ ଏଇଠି କହି ରଖୁଛି ଯେ ମେସେଜ୍ ଆସିବ ନାହିଁ। କୌଣସି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେତୁ ଆପଣଙ୍କ ମେସେଜ୍ ଆସିବ ନାହିଁ। ତ ଆପଣଙ୍କୁ କାଳିଆ ଯୋଜନା ଟଙ୍କାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ କ୍ରେଡ଼ିଟ୍ ହେଇଯିବ 5000 ଟଙ୍କା। ତ ଆଜି ସକାଳେ ଥିଲା ଏଇ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ।